ଅନ୍ୟମାନଙ୍କୁ ଜେଲ୍ ପଠାଉଥିଲେ, ଏବେ ନିଜେ ଜେଲ୍ରେ ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ। ଦୁର୍ନୀତିରେ ରହିଛି ପତ୍ନୀ ଏବଂ ଝିଅଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି। ଭିଜିଲାନ୍ସ ଏସ୍ପି କହିଲେ, ପତ୍ନୀ ଏବଂ ଝିଅର ଗୁଗୁଲ ଏବଂ ଫୋନ୍ପେ ଆକାଉଣ୍ଟରେ ନେଉଥିଲେ ଲାଞ୍ଚ ଟଙ୍କା। 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ। ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେଲା ପୋଲିସ। ଭୁବନେଶ୍ୱର ଏୟାରପୋର୍ଟରୁ କଲା ଉଦ୍ଧାର। ଉଭୟଙ୍କ ପ୍ରେମକୁ ତୀବ୍ର ବିରୋଧ କରୁଥିଲେ ଝିଅଙ୍କ ପରିବାର। ସୁରକ୍ଷା ପାଇଁ ଲୋଡ଼ିଥିଲେ ପୋଲିସର ସହାୟତା। ରାୟଗଡ଼ାରେ ଘରୋଇ କ୍ଲିନିକ୍ରୁ ନବଜାତ ଶିଶୁ ନିଖୋଜ ଘଟଣା। ଏଏନ୍ଏମ୍, ଆଶାକର୍ମୀଙ୍କ ସହିତ କ୍ଲିନିକ୍ ମୁଖ୍ୟଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ଜିଲ୍ଲାପାଳ କହିଲେ, ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପଙ୍କରୁ ଫୁଟିଲା ପଦ୍ମ, ସଫଳ ହେଲା ମାର ପରିଶ୍ରମ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ବରଗଡ଼ ପଣ୍କିପାଲି ଗାଁର 3 ବର୍ଷର ଶିଶୁ ୟଶ। ସାଧାରଣ ଜ୍ଞାନ, 28ଟି ରାଜ୍ୟର ନାଁ ଏବଂ ଗଣିତ ପଠନ ଉପରେ ରଖିଲେ ଉତ୍ତର। ପରିବାର, ସମ୍ପର୍କୀୟ ଏବଂ ଗାଁରେ ଖୁସିର ଲହରୀ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଗୁଳୁଗୁଳି ଅସହ୍ୟ। 44.8 ଡିଗ୍ରୀ ସହିତ ସୁବର୍ଣ୍ଣପୁର ପାଲଟିଲା ସବୁଠୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ବଲାଙ୍ଗୀର, ଟିଟଲାଗଡ଼ରେ ବି ଉପରମୁହାଁ ପାରଦ। ଏବଂ ଜଗତସିଂହପୁର ମା ଶାରଳା ପୀଠର ହେବ ବିକାଶ। ମନ୍ଦିରର ଉନ୍ନତିକରଣ ପାଇଁ 42 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁଷ୍କରିଣୀର ବିକାଶ ସହିତ ହେବ ଐତିହ୍ୟ ପାଚେରୀ। ବର୍ଷେ ଭିତରେ ସରିବ କାମ।